ସାର୍, ଆପଣଙ୍କୁ ସ୍ୱାଗତ। ପ୍ରଥମେ ତ ଓଡ଼ିଆ ନବବର୍ଷର ବହୁତ ସାରା ଅଭିନନ୍ଦନ।
ଧନ୍ୟବାଦ।
ଲାଡ଼ ଟିମ୍, ଯିଏକି ମାଟିର ମଣିଷ, ସବୁବେଳେ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ମାନୁଥିବା ମଣିଷ, ମୃତ୍ତିକା ସଂରକ୍ଷଣକୁ ନେଇ ମୃତ୍ତିକା କେମିତି କ୍ଷୟ ନ ହେବ ଏବଂ ପ୍ରକୃତିକୁ ଭଲ ପାଉଥିବା ମଣିଷ, ଆଜି ବିଷୁବ ପଣା ସଂକ୍ରାନ୍ତିରେ ପଣା ବଣ୍ଟନ କରୁଛନ୍ତି, ପୁଣି ମିଠା ପଣା। ଆଜିକୁ ଆଉ ଗୋଟେ ମାସ, ମାନେ ଚନ୍ଦ୍ରନ ସଂକ୍ରାନ୍ତି ଯାଏ ପଣା ବଣ୍ଟନ ହେବ। ଆପଣ ପଣା ପିଇଲେ, ଏ ଲାଡ଼ର ଏ କାର୍ଯ୍ୟକ୍ରମକୁ କେମିତି କ'ଣ ଦେଖୁଛନ୍ତି?
ଲାଡ଼ ଟିମ୍କୁ ପ୍ରଥମତଃ ମୁଁ ଧନ୍ୟବାଦ ଦେବି। ସେ ଗୋଟେ ଭଲ ଅନୁଷ୍ଠାନ କରିଛନ୍ତି, ଲୋକମାନଙ୍କୁ ଜଳଛତ୍ର କରି ଜଳ ପ୍ରଦାନ କରିବେ ଗୋଟେ ମାସ ପର୍ଯ୍ୟନ୍ତ। ୟାଠାରୁ ଆଉ ଭଲ ଆଉ ପୁଣ୍ୟ କଥା କିଛି ନାହିଁ। ଆଉ ଲାଡ଼ର ପିକ୍ଚରଟି ଯେଉଁ ହେଇଛି, ସେ ବି ମାଟି ଉପରେ ହେଇଛି, ଜଙ୍ଗଲ ଉପରେ ହେଇଛି, ଜମି ଉପରେ ହେଇଛି। ତେଣୁକରି ମୁଁ ସେ ଟିମ୍କୁ ଧନ୍ୟବାଦ ଅର୍ପଣ କରିବି। ଆଉ ଆଜି ମିଠାପଣା ପିଇଲି, ବହୁତ ବଢ଼ିଆ ଲାଗିଲା, ଭଲ ଟେଷ୍ଟ ବି ହେଇଛି। ଆଉ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତେ ପିଅନ୍ତୁ।
ଭାଇ, କିଛି ଅଭିନେତା ଅଛନ୍ତି, ସେମାନେ ରିଲ୍ ଲାଇଫ୍ରେ ଅଭିନୟ କରନ୍ତି ଏବଂ ରିଅଲ୍ ଲାଇଫ୍ରେ ମଧ୍ୟ ଅଭିନୟ କରନ୍ତି। ଯେ କି ବାରମାସୀ ଚଢ଼େଇ ରଙ୍ଗ ବଦଳା ଭଳି କିଛି କଳାକାରମାନେ ରଙ୍ଗ ବଦଳାନ୍ତି। କିନ୍ତୁ ଲାଡ଼ ଗୋଟେ ଏମିତି ଚରିତ୍ର, ବାସ୍ତବରେ ଯାହା ଅବାସ୍ତବରେ ସେୟା, ରିଲ୍ରେ ଯାହା ରିଅଲ୍ ଲାଇଫ୍ରେ ସେୟା, ସମସ୍ତଙ୍କୁ ଖୁସି ବାଣ୍ଟୁଛି। ତ ଲାଗୁଛି ବାସ୍ତବରେ ରିଅଲ୍ ଲାଇଫ୍ରେ ହିରୋ କି ଲାଡ଼?
ହଁ, ନିଶ୍ଚିନ୍ତ। ଲାଡ଼ ରିଲ୍ ଲାଇଫ୍ର ହିରୋ ନୁହନ୍ତି, ରିଅଲ୍ ଲାଇଫ୍ର ହିରୋ। ଶୁଭମ ବାବୁ ଯିଏ ଅଛନ୍ତି ହିରୋ ପ୍ଲସ୍ ପ୍ରଡ୍ୟୁସର, ବହୁତ ଭଲ ତାଙ୍କର ଚରିତ୍ର। ତେଣୁକରି ସେ ଆଜି ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠାନ କରୁଛନ୍ତି।
କ'ଣ କହିବେ, କେମିତି ଦେଖିଛନ୍ତି ଶୁଭମ ବାବୁଙ୍କୁ? ଆପଣ ବହୁତ ଦେଖିଥିବେ, କ'ଣ ତାଙ୍କୁ ଭଲ ଲାଗେ? ତାଙ୍କ ଗୁଣ ଗୁଡ଼ାକ, କୋଉ ଗୁଣ ଗୁଡ଼ାକ ଆପଣଙ୍କୁ ଭଲ ଲାଗେ?
ସେ ସବୁବେଳେ, ମୁଁ ଯେତିକି ମିଶିଛି ତାଙ୍କ ସାଙ୍ଗରେ, ସେ ସବୁବେଳେ ସତ କହିବାକୁ ଭଲ ପାଆନ୍ତି ଆଉ ସତ୍ୟକୁ ଭଲ ପାଆନ୍ତି ଆଉ ଗରିବ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତି। ସେ କମଳ ବଣ୍ଟନ ବି କରନ୍ତି ଶୀତ ଦିନରେ। ବହୁତ କିଛି କାର୍ଯ୍ୟକ୍ରମ ତାଙ୍କର ଚାଲିଛି।
ଓକେ, ଆପଣ କେତେ ସାଟିସ୍ଫାଏଡ଼ ମିଠା ପଣା ପିଇ?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବଢ଼ିଆ ପଣା ହେଇଥିଲା।